ଆମେ ସେ ଛକରେ ବଇଥିଲୁ, ସେ ଗାଡ଼ି ପୁରା 100-150 ସ୍ପିଡ଼ରେ ପୁରା ରକେଟ୍ ଭଳିଆ ଆଇଲା, ପୁରା ପାଣିକି ଡିଆଁ। ମାନେ ଆମେ ଦେଖୁଛୁ ବାଇକ୍ଟା ଭାବି ଦେଖିଲେ କାର୍ଟା ପୁରା ଉଡ଼ିକି ଆଇଲା, ଜାଣିପାରିନି। ଆଇଲା ବେଳକୁ ଗୋଟାଏ ଲୋକ ମାନେ ହାତ ଦେଖୁଛି, ସିଏ ପହଁରା ଶିଖିନି, ତାକୁ ଦୁଇଟା ପିଲା ପଠେଇକି ଉଠେଇ ଆଣିଲୁ। ଆଉ ଗୋଟେ ଟୋକା ସେଠି ବୁଡ଼ିଗଲା, ଡୋର କରି ବାହାରିଲା, ସିଏ ବି ପହଁରା ଶିଖିନି, ବୁଡ଼ି ଯାଇଥାନ୍ତା। ତାକୁ ଉଠେଇକି ଆଣିଲୁ। ଆଉ ଗୋଟେ ଟୋକାକୁ ଆଉ ପାଇଲୁନି, ସେ ଦବିଗଲା। ଆମେ ଆଉ ଆକାତ କାତ ପାଣି ନା, 30 ଫୁଟ ତଳେ ପାଣି ଅଛି, ଆଉ ତାକୁ ପାଇଲୁନି। ଆଉ ଗୋଟାଏ ପିଲାକୁ ବଞ୍ଚେଇଲୁ, ସେ ମୋବାଇଲ ଫୋବାଇଲ ତାକୁ ଯାଉ, ସେ ଗୋଟେ ଛୋଟ ପିଲାଟା, ସେ ମାଲ ଫାଲ କେହି ପିଇନାହାନ୍ତି, ସିଏ କ'ଣ ପିଇଥିବ ମୁଁ ଜାଣିନି, ଏ ପିଲା ପିଇନି। ଆଉ ତାପରେ ତ ଦମକଳ ବାଲା ଫୋନ୍ ମାରୁଛୁ, ବ୍ୟାଟେରୀ ଗାଡ଼ି, ସେ କ'ଣ ଟାଟା ପଞ୍ଚ ଗାଡ଼ି, ସିଏ ବି ଲାଇଟ୍ ଜଳୁଛି ନଈ ମଝିରେ, ଜଳୁଛି ବି ଅବିକା ପାଣି ଭିତରେ ଜଳୁଛି, ବନ୍ଦ ହେଇଗଲାଣି। ହଁ, ପୁରା ବହୁତ ସମୟ ଜଳୁଥିଲା। ଆଉ ତାପରେ ଦମକଳକୁ ଘଣ୍ଟାଏ 2 ଘଣ୍ଟା ଏବେ ଆଉଛି ଦମକଳ, ମାନେ 2 ଘଣ୍ଟା ତଳୁ ଫୋନ୍ ମରା ହେଲାଣି ଦମକଳ। ଯଦି ପୁରା ଯଦି ଆଇଥାନ୍ତା ଦମକଳ, ତାହେଲେ ସେ ପିଲାଟା ବଞ୍ଚି ଯାଇପାରିଥାନ୍ତା। କିଛି ଫୋନ୍ ମାରି ମାରି ଏବେ ଆଉଛନ୍ତି ଦମକଳ।
ନାଇଁ, ବହୁତ ସମୟ ହେଇଗଲା।
ବହୁତ ସମୟ।
ଆମେ 6:30 ବେଳେ ଏଇ ଘଟଣା ହେଲା। ତ 6:30ରୁ ଆମେ ଆସିକି ଯେଉଁ ଠିଆ ହେଇଛୁ, ପୋଲିସକୁ କଲ୍ କଲୁ, ଆମ୍ବୁଲାନ୍ସକୁ କଲ୍ କଲୁ, ଦମକଳ ବାହିନୀ କଲ୍ କଲୁ, କିନ୍ତୁ 7ଟା 7:30 ପର୍ଯ୍ୟନ୍ତ ବି କେହି ସେମିତି ଆସିନଥିଲେ। ତ ପାଣି ଭିତରେ ଜଣେ ମଣିଷ ଯଦି ଗାଡ଼ି ଭିତରେ ରହିଯାଇଛି, ତ 5-10 ମିନିଟ୍ ବା 15 ମିନିଟ୍ ପର୍ଯ୍ୟନ୍ତ ବି କାଳେ ଆମେ ବଞ୍ଚେଇ ହେବ, କିନ୍ତୁ ଘଣ୍ଟାଟେ ଅଧଘଣ୍ଟା ତ ବଞ୍ଚେଇ ହେବ ନା ଏତେ ସମୟ। ତ ସମୟ ବହୁତ ଅତିବାହିତ ହେଇଗଲା। ବହୁତ ଗଭୀର ଅଛି ଏଠି। ଆକ୍ଚୁଆଲି ସେମାନେ ବାଲି ଖୋଳା ହେଇଛି ସେଠି, ସେମାନେ ବହୁତ ସମୟ ପର୍ଯ୍ୟନ୍ତ ମାନେ ଚେଷ୍ଟା କରୁଛନ୍ତି ବି ସେ ଯେ
ୱାଟର ସ୍ପୋର୍ଟସ ଛୁଆ ବି ଆଇଲେ, ୱାଟର ସ୍ପୋର୍ଟସ ଛୁଆ ଆଇଛନ୍ତି ବଞ୍ଚେଇବାକୁ, କିନ୍ତୁ ୱାଟର ସ୍ପୋର୍ଟସ ପାରିଲେନି। ଆମ ଯେଉଁ ସ୍ପୋର୍ଟସ ଛୁଆ ସିଏ ବି ଆସିକି ଡଙ୍ଗା ଫଙ୍ଗା କାତ ମାରୁଛନ୍ତି, ସେ ଛୁଆ ଆଉ ପାରିଲେନି। 30 ଫୁଟ ତଳେ ଗାଡ଼ି ବି ହାତ ପାଇଲାଣି, ବାଉଁଶ ଦେଲୁ 20 ଫୁଟ ପାଇଲାଣି।
ତାପରେ ଆକ୍ଚୁଆଲି ଦିନ ହେଇଥିଲେ ଟିକେ ସହଜ ହେଇଥାନ୍ତା ସେଭ୍ କରିବା ପାଇଁ। ଦିନ ହେଇଥିଲେ ସେଭ୍ କରିପାରିଥାନ୍ତେ, ଭିତରକୁ ଯାଇପାରିଥାନ୍ତେ। ଯେହେତୁ ରାତି ସେତେ ଗଭୀରକୁ ଯାଇପାରିଲେନି।